ଗତ 22 ତାରିଖରେ ଯେଉଁ ପ୍ରାର୍ଥିନୀଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଜି ସେହି ପ୍ରାର୍ଥିନୀଙ୍କୁ ସମର୍ଥନ ଜଣାଇ ପୁଣି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା 15 ନମ୍ବର ଜୋନ୍ରୁ ବିଦ୍ରୋହୀ ବିଜେଡି ପ୍ରାର୍ଥିନୀ ଝୁନୁଲତା ବେହେରା। ଆଖିରେ ଆଖିଏ ଲୁହ, ମନରେ ମନରେ କୋହକୁ ଚାପି ପାରୁନଥିଲେ ଝୁନୁଲତା। ଛଳଛଳ ଆଖି ତାଙ୍କର ବିଦ୍ରୋହ କରୁଥିଲା। ଜଣାପଡ଼ୁଥିଲା କି ତାଙ୍କୁ ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ପ୍ରଚଣ୍ଡ ଆଘାତ ଲାଗିଛି। ମନରେ ମନରେ ଚାପା ବିଦ୍ରୋହକୁ ନେଇ ସେ ତାଙ୍କ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ପ୍ରିୟଦର୍ଶିନୀ ତରାଇଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇ ଆଜି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
କ'ଣ ଆଜି ଆପଣ କାହିଁକି ୱିଡ୍ରଲ୍ କରିଥିଲେ? କ'ଣ କିଛି ଆପଣ କ୍ୟାଣ୍ଡିଡେଟ୍ ତ ଠିଆ ହେଇଥିଲେ, ଫେର ୱିଡ୍ରଲ୍ କାହିଁକି କଲେ?
ୱିଡ୍ରଲ୍ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ମୋର ଦଳକୁ ସମ୍ମାନ ଜଣାଇ ମୋର ଧୋଇଆବାସୀଙ୍କ ଅନୁମତି କ୍ରମେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରାର୍ଥୀପତ୍ର।
ଆପଣ ତ ଦାଖଲ କରିଥିଲେ ଯେତେବେଳେ ସେ ଦଳରେ ଥିଲେ, ଜାଣିଛନ୍ତି କେମିତି ଦାଖଲ କରିଥିଲେ, ଫେର ୱିଡ୍ରଲ୍ କରିଦେଲେ। ମନ ଭିତରେ ପ୍ରେସର କରାଯାଇନି ତ ଲୋକମାନଙ୍କର ଆପଣଙ୍କ କୌଣସି?
ସେତେବେଳେ ଦ୍ୱନ୍ଦ୍ୱ ଥିଲା, କରିଦେଇଥିଲି, କିନ୍ତୁ ବର୍ତ୍ତମାନ ମାଇଣ୍ଡ ସେଟ୍ କରିକି ମୁଁ
ନା ଦେହରେ କିଛି ପ୍ରେସର ଅଛନ୍ତି, ସେଥିପାଇଁ ୱିଡ୍ରଲ୍ କରିଦେଇଛନ୍ତି।
ସେହିପରି ଆଜି କେନ୍ଦ୍ରାପଡ଼ା ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିର ବିଦ୍ରୋହୀ ପ୍ରାର୍ଥିନୀ ଭକ୍ତିମୟୀ କର ମଧ୍ୟ ତାଙ୍କର ଦଳର ପ୍ରାର୍ଥିନୀ ନିର୍ମଳା ମହାନ୍ତିଙ୍କୁ ସମର୍ଥନ ଜଣାଇ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ସେହିପରି ଆଜି କେନ୍ଦ୍ରାପଡ଼ା ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିର ବିଦ୍ରୋହୀ ପ୍ରାର୍ଥିନୀ ଭକ୍ତିମୟୀ କର ମଧ୍ୟ ତାଙ୍କର ଦଳର ପ୍ରାର୍ଥିନୀ ନିର୍ମଳା ମହାନ୍ତିଙ୍କୁ ସମର୍ଥନ ଜଣାଇ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି।
ଆମ ଯିଏ ଦଳର ମୁଖ୍ୟ ହାଇକମାଣ୍ଡ
ଯଦି ଏମିତି ହେଲା, ତାହେଲେ ଆପଣ କାହିଁକି
ଡାକିକି ମୋତେ କହିଛନ୍ତି ୱିଡ୍ର କରିବା ଲାଗି।
କିଛି ୟା ଦେହରେ କିଛି ଘୋଡ଼ା ବେପାର କିମ୍ବା ଫିକ୍ସିଂ କିଛି ହେଲା କି?
ନାହାନ୍ତି। ଆପଣ ମୋତେ ଥରେ ପଚାରିଥିଲେ, ମୁଁ କହିଛି ଏସବୁ ବେକାରିଆ ଜିନିଷ ଗୁଡ଼ାକ, ମିଛ କଥା ଗୁଡ଼ାକ, କହିବା କରିବା ଭିତରେ ବହୁତ ଡିଫରେନ୍ସ। ଏସବୁ ମିଛ କଥା କିଏ କ'ଣ
ଆପଣ କ'ଣ ବିଶୃଙ୍ଖଳିତ ହେଇକରି କରିଥିଲେ, ଶୃଙ୍ଖଳିତ ହେଇ ଶୃଙ୍ଖଳିତ?
ନା, ମୁଁ କେବେ ବିଶୃଙ୍ଖଳିତ ନଥିଲି କା କେବେ ହେବିନି। ତେଣୁ ମୋର ନିଜ ସ୍ୱାଧୀନ, ନିଜର ଇଚ୍ଛା ଅଛି, ନିଜର ମତ ଅଛି।
ଆପଣ କୋଉଥିରୁ ଫେରେ, ମାନେ କାହା ପ୍ରରୋଚନାରେ, କୋଉ ଦଳ ପ୍ରରୋଚନାରେ ଆପଣ କଲେ?
କ'ଣ କଲି?
ମାନେ ୱିଡ୍ରଲ୍ କଲେ?
ୱିଡ୍ର କଲେ ଆମ ଦଳର ଯେ ମୁଖ୍ୟ।
କୋଉ ଆପଣଙ୍କ ଦଳ କିଏ?
ମୁଁ ଅଛି ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ବିଜୁ ମହିଳା ଜନତା ଦଳ। ତେଣୁ ଆମର ଯିଏ ପ୍ରଣବ ପ୍ରକାଶ ଦାସ ଏବେ ସଂଗଠକ ମେନ୍ ହାଇକମାଣ୍ଡ, ମୋତେ ସେ କହିଛନ୍ତି ୱିଡ୍ର, ମୁଁ ତାଙ୍କ ତେଣୁ ସେଥିପାଇଁ କିଏ କଲି।
ଆପଣଙ୍କୁ କାହିଁ ଟିକେଟ୍ ମିଳିନଥିଲା ଆଜ୍ଞା?
ଆପଣ କୋଉଥିରେ ସ୍ୱାଧୀନ?
ଟିକେଟ୍ କାହିଁ ଦେଇନଥିଲେ?
ମୁଁ କହିପାରିବିନି ସେ ବିଷୟରେ।
ଆପଣ ସ୍ୱାଧୀନ କୋଉଥିରେ ଠିଆ ହେଇଥିଲେ?
15 ନମ୍ବର ଜୋନ୍ର ବିଜେଡି ବିଦ୍ରୋହୀ ପ୍ରାର୍ଥିନୀ ଝୁନୁଲତା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ପୂର୍ବତନ ବିଧାୟକ କିଶୋର ତରାଇଙ୍କ ଚାପରେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା କହିଥିବା ବେଳେ ଭକ୍ତିମୟୀ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।